ଆଉ ଯେଉଁମାନେ ସତରେ ଯାତ୍ରା କରୁଛନ୍ତି, ଗୋଟେ ଘର ନୁହେଁ, ଗୋଟେ ଯାତ୍ରା ସେଗୁଡ଼ାକ। ସେଇ ଯାତ୍ରା ଗୁଡ଼ା ଲୋକଙ୍କୁ ଭଲ ଲାଗୁଛି। ଆଉ ତୁ ଦେଖ, ଖାଇ ପିଇକି ମୁଁ ଆସିଗଲି ଛାତ ଉପରକୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଦେଖନ୍ତୁ।
ᱟᱹᱰᱤ ᱱᱟᱯᱟᱭ ᱥᱚᱴ। ᱥᱚᱨᱮᱱ FC ᱯᱮᱭᱟ ᱠᱷᱚᱱ ᱵᱟᱨᱭᱟ ᱠᱚ ᱜᱳᱞ ᱜᱚᱫ ᱟᱠᱟᱜᱼᱟ।
କେତେ ଲୋକ ଦେଖନ୍ତୁ ଏଠି।
ᱟᱨ ᱤᱭᱩ ᱮᱱᱰ ᱢᱤ ᱵᱟᱱᱟᱨ ᱠᱚ ᱥᱮᱵ ᱦᱚᱪᱚ ᱟᱠᱟᱫᱟ।
ଏପଟେ ବି ଦେଖଉଛି, ଏପଟେ ଦେଖଉଛି କେତେ ଲୋକ, କେତେ ଗାଡ଼ି।
ᱦᱚᱸ ᱡᱟᱦᱟᱸᱭ ᱵᱟᱹᱵᱩ ᱜᱤᱫᱽᱨᱟᱹ ᱥᱟᱭᱠᱮᱞ ᱪᱟᱹᱵᱤ ᱧᱩᱨ ᱞᱟᱜᱼᱟᱭ ᱩᱱᱤ ᱦᱮᱡ ᱟᱛᱮᱱ ᱱᱚᱰᱮ ᱠᱷᱚᱱ ᱟᱡᱟᱜ ᱪᱟᱹᱵᱤ ᱤᱫᱤ ᱠᱮᱜᱼᱟᱭ।
ଦେଖିଲ, ମୋ ଘର ପଛପଟେ ଯୋଉ ଫିଲ୍ଡଟା ଦେଖୁଛ, କେତେ ଲୋକ ଦେଖିପାରୁଛନ୍ତି? ଏକଦମ ମେଳା ଭଳିଆ ଲାଗିଛି ଏଠି। ଦେଖନ୍ତୁ ଲୋକ କେତେ ଦେଖିପାରୁଥିବେ, ଏଠି ପୁରା ଚାରିପଟରେ ଘେରିକି ଛିଡ଼ା ହେଇଛନ୍ତି। ଆଉ ଏଠି ହଉଛି ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ, ଦେଖୁଛନ୍ତି। ମୁଁ ତ କିଛି ବୁଝେ ନା ଫୁଟବଲଟା, ସେଥିପାଇଁ ମୁଁ ଟିକେ ବି ଅନାଏ ନା ସିଆଡ଼କୁ, ମୋତେ କିଛି ବି ବୁଝି ଆସେ ନା। ଦେଖିପାରୁଥିବେ,
ᱥᱚᱨᱮᱱ FC ᱱᱚᱣᱟ ᱡᱩᱫᱤ ᱠᱚ ᱥᱠᱳᱨᱟ
ଦେଖିପାରୁଛ କେତେ ଲୋକ। ଆଉ ଆକ୍ଚୁଆଲି ତାଙ୍କ ଭାଷାରେ ସେମାନେ ଆନାଉନ୍ସ କରୁଛନ୍ତି, ଆହୁରି ବି କିଛି ବୁଝି ହଉନି କୋଉ କୋଉ ଗାଁ ଖେଳୁଛନ୍ତି। ଦେଖ, ଦେଖୁଛନ୍ତି ଏସବୁ ଫୁଟବଲ କୋଉ ବହୁତ ଗାଁ ଆସିଥିଲେ। କାଲିଠାରୁ ଏ ମ୍ୟାଚଟା ଏଠି ଆରମ୍ଭ ହେଇଛି। ଏ ଖେଳଟା କାଲିଠାରୁ ହଉଥିଲା, ପତା ନାହିଁ କଣ ହେଲା। ସବୁ ଲୋକଙ୍କ ଦେଖ ହାଲ୍ଲା କଲେ କଣ ପାଇଁ, ସରିଗଲା ନା କଣ, କିଏ ଜିତିଲା କଣ ହେଲା, ଆମେ କିଛି ବି ବୁଝିପାରୁନୁ ଏଥିର। ଦେଖୁଛନ୍ତି, ହେଲା ମୟୂରଭଞ୍ଜ ଗୋଟେ ଏମିତି ଡିଷ୍ଟ୍ରିକ୍ଟ, ମାନେ ଯୋଉଠି ମାନେ ମତେ ଲାଗେ ଖେଳଟାକୁ ସବୁଠାରୁ ବେଶୀ ମାନେ ଭଲ ପାଉଥିବା ଜିଲ୍ଲା ହେଉଛି ଗୋଟେ ମୟୂରଭଞ୍ଜ।
ᱦᱮᱸ ᱱᱚᱣᱟ ᱯᱮᱱᱟᱞᱴᱤ ᱥᱚᱴ ᱨᱮ ᱥᱚᱨᱮᱱ FC ᱡᱤᱛᱠᱟᱹᱨ ᱟᱠᱟᱱᱟᱭ ᱟᱨ ᱯᱷᱟᱭᱱᱟᱞ ᱠᱤᱱ ᱨᱟᱠᱟᱵ ᱟᱠᱟᱱᱟ।
ମାନେ ଏତେ ଖେଳ ପ୍ରେମୀ ମୁଁ କୋଉଠି ଦେଖିନି ଯେତେ ମୁଁ ମାନେ ଏଇ ମୟୂରଭଞ୍ଜରେ ଆସି ଦେଖୁଛି।
ᱯᱷᱟᱭᱱᱟᱞ ᱨᱮᱫᱚ
ଏଠି ସବୁଦିନ କିଛି ନା କିଛି, ଯେତେ ଖରା ହଉ ବର୍ଷା ହଉ ଯାହା ବି ହଉ, ଆପଣମାନେ ଏଇ ଫିଲ୍ଡରେ ସବୁବେଳେ ଦେଖିବେ କିଛି ନା କିଛି ମ୍ୟାଚ୍ ହଉଥାଏ।
ᱥᱚᱨᱮᱱ ᱮᱱᱰ ᱥᱚᱨᱮᱱ FC ᱯᱚᱴᱠᱟ ᱥᱟᱞᱟᱜ ᱠᱤᱱ ᱧᱟᱯᱟᱢ ᱟᱠᱟᱱᱟ। ᱯᱷᱟᱭᱱᱟᱞ ᱮᱱᱮᱡ ᱱᱤᱛᱚᱜ ᱵᱚᱱ ᱧᱮᱞᱟ ᱯᱷᱟᱭᱱᱟᱞ ᱮᱱᱮᱡ
ଆଉ ଆକ୍ଚୁଆଲି ଆମେ ଏଇଠି ବୁଝିପାରୁନି, ତାଙ୍କ ନିଜ ଭାଷାରେ କହୁଛନ୍ତି।
ᱴᱤᱢ ᱨᱮᱱ ᱠᱮᱯᱴᱮᱱ ᱞᱤᱧ ᱱᱮᱦᱚᱨ ᱵᱮᱱᱟ ᱟᱵᱮᱱ ᱯᱞᱮᱭᱟᱨ ᱠᱚ ᱨᱮᱰᱤ ᱟᱛᱮᱱ ᱱᱚᱣᱟ ᱢᱮᱰᱤᱠᱮᱞ ᱪᱮᱢᱵᱟᱨ ᱛᱮᱵᱮᱱ ᱥᱮᱴᱮᱨ ᱠᱚᱣᱟ।
ପୁରା ଏଉଠୁ ନେଇକରି ଏଇ ଏରିଆଟା ନେଇକି ପୁରା ଦେଖ ଲୋକ, କିଏ ଜିତିଲା କଣ କଲା, ଖେଳ ବି ସରିଗଲା, କିଛି ବି ବୁଝି ହେଲାନି।
ᱥᱚᱨᱮᱱ ᱮᱱᱰ ᱥᱚᱨᱮᱱ FC ᱯᱚᱴᱠᱟ ᱵᱷᱟᱨᱥᱮᱥ ᱥᱚᱨᱮᱱ FC ᱯᱷᱟᱭᱱᱟᱞ ᱮᱱᱮᱡ ᱵᱟᱠᱷᱨᱟ ᱯᱷᱟᱭᱱᱟᱞ ᱮᱱᱮᱡ ᱵᱟᱠᱷᱨᱟ ᱵᱟᱱᱟᱨ ᱴᱤᱢ ᱨᱮᱱ ᱠᱮᱯᱴᱮᱱ ᱞᱤᱧ ᱱᱮᱦᱚᱨ ᱠᱤᱱᱟ ᱟᱹᱵᱤᱱ ᱟᱹᱵᱤᱱ ᱨᱮᱱ ᱴᱤᱢ ᱨᱮᱰᱤ ᱠᱟᱛᱮ ᱢᱮᱰᱤᱠᱮᱞ ᱪᱮᱢᱵᱟᱨ ᱛᱮᱵᱮᱱ ᱥᱮᱴᱮᱨ ᱠᱚᱣᱟ।
ଦେଖିପାରୁଥିବେ ଏପଟେ ପୁରାଟା ଦେଖଉଛି। ଦେଖ ଗାଡି ଘୋଡା ପୁରା ଭର୍ତ୍ତି ଏରିଆରେ ପୁରା। ଦେଖ ଏପଟ ପୁରା ସେଇପଟ ନେଇକି ଗାଡି ରଖା ହେଇଛି।
ᱜᱳᱞ ᱜᱚᱯᱚᱞ ᱫᱚ ᱚᱠᱟ ᱥᱮᱫ ᱵᱟᱝ ᱦᱩᱭ ᱟᱠᱟᱱᱟ।
ତ ଦେଖୁଥିବେ ଏଠି ପୁଣି କଣ ଖେଳଟା ଆରମ୍ଭ ହେଲାଣି।
ᱛᱚᱵᱮ ᱱᱚᱝᱠᱟ ᱠᱚ ᱮᱱᱮᱡ ᱠᱟᱱᱟ ᱚᱠᱟ ᱥᱮᱫ ᱜᱳᱞᱚᱜᱼᱟ ᱚᱠᱟ ᱥᱮᱫ ᱵᱟᱭ ᱜᱳᱞᱚᱜᱼᱟ ᱪᱮᱫ ᱦᱚᱸ ᱵᱟᱝ ᱴᱷᱤᱠᱟᱹᱜ ᱠᱟᱱᱟ।
ମତେ ତ ଲାଗୁଥିଲା କି ମ୍ୟାଚ୍ ମାନେ ଶେଷ ହେଇଗଲା, ତ ପୁଣି କଣ ଟିକେ ସମୟ ପରେ ପୁଣି ସମସ୍ତେ ଆସିକି ଖେଳିଲେଣି।
ᱛᱚ ᱵᱟᱱᱟᱨ ᱯᱟᱥᱴᱟ ᱨᱮᱱ ᱯᱞᱮᱭᱟᱨ ᱜᱮ ᱟᱹᱰᱤ ᱱᱟᱯᱟᱭ ᱠᱚ ᱮᱱᱮᱡ ᱠᱟᱱᱟ।
ଏବେ ହେଇଗଲାଣି 5ଟା ବାଜିଗଲାଣି, ସନ୍ଧ୍ୟା ହେଇଗଲାଣି। ତ ମୁଁ ତ କିଛି ବୁଝିପାରୁନି, ହେଲେ ମୁଁ ତଳକୁ ପଳଉଛି ବର୍ତ୍ତମାନ।
ᱛᱚ ᱧᱮᱞᱟᱵᱚᱱ ᱱᱚᱣᱟ ᱵᱷᱤᱛᱨᱤ ᱠᱷᱚᱱ ᱚᱠᱚᱭ ᱠᱤᱱ ᱪᱟᱢᱯᱤᱭᱟᱱᱚᱜ ᱠᱟᱱᱟ ᱟᱨ ᱚᱠᱚᱭ ᱠᱤᱱ ᱨᱟᱱᱟᱨᱥ ᱟᱯᱚᱜ ᱠᱟᱱᱟ ᱚᱠᱚᱭᱟᱜ ᱵᱷᱟᱜᱽᱭᱚ ᱛᱮᱠᱤᱱ ᱵᱤᱥᱛᱤ ᱰᱷᱮᱨ ᱠᱟᱱᱟ।
ଗୁନୁ ମାମା ଆମର ତଳେ ବସିଛନ୍ତି। ଏଇଟା ମତେ ଲାଗୁଛି ଫାଇନାଲ ମ୍ୟାଚ୍, ଏଇଟା ଫାଇନାଲ ହଉଛି। ତ ଏଠି କଣ ପୁରସ୍କାର ରଖା ହେଇଛି, ଦିଆଯିବ, ଟାଇମ୍ ଲାଗିବ। ତ ମୁଁ ଯାଉଛି ଏବେ ତଳକୁ। ଦେଖିଦେଲେ ଯେ ଟିକେ ଭିଡ଼ ବର୍ତ୍ତମାନ ବି, ପୁଣି ସବୁ ପଳେଇଥିଲେ, ପୁଣି ସବୁ ପଳେଇ ଆଇଲେ।
ᱡᱟᱦᱟᱸᱭ
ଦେଖିଲେ ଏକଦମ ସୁନ୍ଦର କରି ଗୋଟେ ରାଉଣ୍ଡ କରିକି ଗୋଟେ ଛିଡ଼ା ହେଇଛନ୍ତି ସମସ୍ତେ।
ᱮᱛᱚᱦᱚᱵ ᱥᱤᱨᱯᱟᱹᱭ ᱧᱟᱢᱟ ᱩᱱᱤ
ଆଉ ଏଠି ଗୋଟେ ବାଇକ୍ ଗୁଡ଼ା ଖାଲି ଭର୍ତ୍ତି
25,000 ᱤᱥᱤ 5,000 ᱴᱟᱠᱟ ᱥᱤᱨᱯᱟᱹᱭ ᱧᱟᱢᱟ ᱟᱨ ᱡᱟᱦᱟᱸᱭ ᱥᱮᱠᱮᱱᱰᱚᱜᱼᱟᱭ ᱩᱱᱤ ᱫᱚ 20,000 ᱤᱥᱤ ᱦᱟᱡᱟᱨ ᱴᱟᱠᱟ ᱥᱤᱨᱯᱟᱹᱭ ᱧᱟᱢᱟ।
ଚାଲୁଛି। ଚାଲନ୍ତୁ ଆମେ ପଳେଇବା, ଆମର ଏଠି କିଛି କାମ ନାହିଁ। ତ ମୁଁ ଏଥର ଯାଉଛି। ମୁଁ ତ ଆକ୍ଚୁଆଲି କିଛି ବୁଝିପାରୁନି, ଏକ କଥା କିଛି ମୁଁ ବୁଝିପାରୁନି କଣ କହୁଛନ୍ତି ଏଠି। ତ ବୁଝିପାରିଲେ ବି ଟିକେ ଭଲ ଲାଗନ୍ତା। ଆଉ ଦ୍ୱିତୀୟ କଥା ହେଲା, ଯେତେ ଖେଳ ଅଛି, ମାନେ ଯେତେ ବି ଗେମ୍ ହଉଛି ସବୁ, କ୍ରିକେଟ ହଉ, ଫୁଟବଲ ହଉ, ହକି, ଯେତେ ବି ଖେଳ ଅଛି, ସବୁଠାରୁ ମତେ ଲାଗେ ଏଇ ଯୋଉ ଫୁଟବଲଟା ହିଁ ମାନେ ସବୁଠୁ କଷ୍ଟ ଖେଳ।
ᱛᱚ ᱟᱞᱮ ᱱᱚᱣᱟ ᱠᱚᱢᱤᱴᱤ ᱯᱟᱦᱴᱟ ᱠᱷᱚᱱᱟᱜ ᱟᱨᱦᱚᱸ ᱟᱹᱰᱤ ᱜᱟᱱ
ଦେଖନ୍ତୁ ସମସ୍ତେ ଦୌଡ଼ୁଥାନ୍ତି, କେହି ଗୋଟେ ଛିଡ଼ା ହୁଅନ୍ତିନି।
ᱧᱮᱧᱮᱞᱤᱭᱟᱹ ᱵᱚᱭᱦᱟ ᱠᱚ ᱛᱟᱵᱚᱱ
ସେ ଯେତେ ଜଣ ପ୍ଲେୟାର ଏପଟରେ ଥାନ୍ତି, ଯେତେ ଜଣ ପ୍ଲେୟାର ସେପଟେ ଥାନ୍ତି, ସମସ୍ତେ ଦୌଡ଼ୁଥାନ୍ତି ବାବା।
ᱵᱩᱨᱩ ᱯᱟᱥᱴᱟ ᱨᱮ ᱡᱟᱦᱟᱸ ᱛᱤᱱᱟᱹᱜ ᱵᱚᱱ ᱫᱩᱲᱩᱵ ᱟᱠᱟᱱᱟ ᱱᱤᱡᱮ ᱛᱮᱜᱮ ᱱᱟᱥᱮᱱᱟᱜ ᱜᱟᱨ ᱠᱷᱚᱱ ᱵᱚᱱ ᱥᱟᱦᱟ ᱧᱚᱜ ᱨᱮᱵᱚᱱ ᱫᱩᱲᱩᱵ ᱢᱟ ᱪᱤᱠᱟᱹᱛᱮ ᱯᱷᱟᱭᱱᱟᱞ ᱮᱱᱮᱡ ᱠᱟᱱᱟ ᱮᱴᱠᱮᱴᱚᱬᱮ ᱟᱞᱚ ᱦᱩᱭᱩᱜ ᱢᱟ ᱱᱟᱥᱮᱱᱟᱜ ᱯᱟᱹᱪᱷᱞᱟᱹ ᱠᱟᱛᱮ ᱟᱨᱟᱢ ᱛᱮᱵᱚᱱ ᱧᱮᱞ ᱫᱟᱲᱮᱭᱟᱠᱚᱣᱟ।
ଆଉ ଏଇଠିକା ଲୋକ ଦେଖନ୍ତୁ ବେଶୀ ମାନେ କ୍ରେଜି ଏକଦମ। ଏତେ ଜୋରେ ବେଳେ ବେଳେ ଖରା ହଉଥିବ ଆଉ ଫିଲ୍ଡରେ କେହି ବି ନଥିବ, ଗୋଟେ ଲୋକ ବାହାରକୁ ବାହାରୁ ନଥିବ, କିନ୍ତୁ ଏଇଠିକା ଲୋକ ଖେଳୁଥିବେ ଆସିକି।
ᱟᱹᱰᱤ ᱱᱟᱯᱟᱭ ᱥᱚᱴ ᱛᱟᱦᱮᱸ ᱠᱟᱱᱟ ᱡᱟᱭᱦᱳᱠ
ଦେଖନ୍ତୁ କି ଭିଡ଼। ତ ଚାଲନ୍ତୁ ଆମେ ଯିବା ଏଥର ତଳକୁ।
ᱵᱚᱦᱚᱜ ᱛᱮᱠᱤᱱ ᱫᱟᱨᱟᱢ ᱨᱩᱣᱟᱹᱲ ᱟᱠᱟᱜᱼᱟ।
ଗୁନୁ ମାମା ମୋର ବସିଛନ୍ତି। ତ ସନ୍ଧ୍ୟା ହେଇଗଲାଣି, ମୁଁ ଭିଡ଼ିଓଟା ଆଜି ମାନେ ଏଇଠି ଭାବୁଛି ଏଣ୍ଡ କରିଦେବି, କିନ୍ତୁ ଏଠି ମାଇକ୍ରେ କିଛି ଶୁଭା ଯାଉନି ମୋ ଆବାଜ।
ᱟᱨᱦᱚᱸ ᱱᱤᱛᱚᱝ ᱯᱚᱴᱠᱟ ᱠᱚᱲᱟ ᱡᱟᱭᱜᱟ ᱨᱮᱜᱮ ᱵᱚᱞ ᱢᱮᱱᱟᱜᱼᱟ।
ଆଜି ଆଉ ଭିଡ଼ିଓ ବନେଇବାଟା ମାନେ ସମ୍ଭବ ନୁହେଁ, କାରଣ ଏଇ ଯୋଉ ମାଇକ୍ର ଆବାଜ ବହୁତ ଆସୁଛି ପଛପଟରୁ, ଆଉ କିଛି ମୁଁ କହିପାରିବିନି। ତ ଦେଖିଲେ ଆଜି ଏଠି ମ୍ୟାଚଟା ବସ୍ କେମିତି ହେଉଛି। ଆଉ ସାରା ଆଉ ଗୁନୁ ମାମା ଆଜି ଟିକେ ବଦମାସି କରିଛି, ମାନେ ଯେତେବେଳେ ମୁଁ କହିଲି ତାକୁ ଖାଇବା ପାଇଁ ନେଇକି ଯାଉଛି, କିନ୍ତୁ ସେ ଖାଇଲାନି ଆଜି। ମାନେ ତାକୁ ଟିକେ ଥଣ୍ଡା ଏପର୍ଯ୍ୟନ୍ତ ବି ଛାଡ଼ିନି, ସେଥିପାଇଁ ତାକୁ ଭାତଟା ଭଲ ଲାଗୁନି, ସେ ଖାଇଲାନି। ଜବରଦସ୍ତ ତାକୁ ଟିକେ ଖଣ୍ଡ ଖୁଆଇଛି।
ᱟᱹᱰᱤ ᱠᱳᱥᱤᱥ
ସନ୍ଧ୍ୟା ହେଲେ ମୁଁ ତାକୁ ଜଲ୍ଦି ତା ରୁଟି ଆଉ ତରକାରୀ ତାକୁ ମୁଁ ତାକୁ ଖୁଆଇଦେବି।
ଆଉ ବାସ୍ ଏତିକି। ଆଜି ଦିନଟା ଥିଲା ଏମିତି, ବହୁତ ଭଲ ଥିଲା ଦିନଟି। ତ ଆଶା କରୁଛି ଆପଣମାନଙ୍କ ଦିନଟି ବି ଏମିତି ଭଲ ଥିବ। ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଗୋଟେ କଥା ତା ଆଗରୁ ଟିକେ କହିଦେବି, ମାନେ ଲୋକ ଭାବୁଛନ୍ତି ପ୍ରବଳ ଯାତ୍ରା, ଏଇଟାକୁ ଯାତ୍ରା। ମାନେ ଆମେ ଯେଉଁଗୁଡ଼ାକ ଦେଖାଉଛୁ, ଆମର ଯେଉଁ ଦୁଃଖ ସୁଖ ଗୁଡ଼ାକ ଆମେ ଯେଉଁଗୁଡ଼ା ଦେଖାଉଛୁ, ଏଗୁଡ଼ା ଯାତ୍ରା ଲାଗୁଛି। ଆଉ ପ୍ରକୃତ ଯେଉଁମାନେ ଯାତ୍ରା କରୁଛନ୍ତି ସୋସିଆଲ ମିଡ଼ିଆରେ, ତାଙ୍କୁ ସେଗୁଡ଼ା ଭଲ ଲାଗୁଛି। ଯେଉଁମାନେ ସତରେ ମାନେ ଗୋଟେ ଆକ୍ଟିଂ କରୁଛନ୍ତି, ଏମିତି ଲାଇଫ୍ ଘର କରିକି ତ ସମସ୍ତଙ୍କ ସୁଖ ଦୁଃଖ ଏମିତି ଲାଗିକି ରହିଛି, କୋଉଦିନ କ'ଣ ରୋଷେଇ ହେଲା, କ'ଣ ଖାଇଲେ, ଏମିତି ସମସ୍ତେ ଲାଗେ। କିନ୍ତୁ ପ୍ରକୃତରେ ଏଇଟା ହେଉଛି ମାନେ ଗୋଟେ ପରିବାର ଚାଲିଛି ଏମିତି। ଆଉ ଯେଉଁମାନେ ସତରେ ଯାତ୍ରା କରୁଛନ୍ତି, ଗୋଟେ ଘର ନୁହେଁ, ଗୋଟେ ଯାତ୍ରା ସେଗୁଡ଼ାକ, ସେଇ ଯାତ୍ରା ଗୁଡ଼ା ଲୋକଙ୍କୁ ଭଲ ଲାଗୁଛି। ଆଉ ତୁ ଦେଖେଇଲୁ ତୋର ସୁଖ ଦୁଃଖ, ତୋ ଛୁଆ କେମିତି ଅଛି, କ'ଣ ଅଛି, ତୁ କେମିତି ଚଳୁଛୁ, ତ ସେଗୁଡ଼ା ଲୋକଙ୍କୁ ଯାତ୍ରା ଲାଗୁଛି। ଠିକ୍ ଅଛି, ଯାତ୍ରା ହିଁ ଦେଖୁଥାଅ ସମସ୍ତେ। ତ ସେଇଟା ମୁଁ ମାନେ ସେଇ କମେଣ୍ଟ ଗୁଡ଼ାକ ତ ମୁଁ ଧ୍ୟାନ ଦିଏନି। ଠିକ୍ ଅଛି, ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କୁ ମୋ ତରଫରୁ ଆଉ ଗୁନଗୁନ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଗୁନଗୁନ ଚ୍ୟାନେଲ 10K subscriber ପୁରା କରିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ରହିଲୁ, ଜୟ ଜଗନ୍ନାଥ।